ନୂଆ ରୂପରେ ପଦାର୍ପଣ କରିଛି ଗତ 30 ବର୍ଷ ଧରି ଭୁବନେଶ୍ୱରରେ ଶହୀଦ ନଗରରେ ଥିବା କମ୍ପ୍ୟୁଟର ସାମଗ୍ରୀ ସୋରୁମ୍ କମ୍ପ୍ୟୁଟେକ୍ ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୋରୁମ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କମ୍ପ୍ୟୁଟେକ୍ ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସ୍ୱାଇଁ ଓ ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ଦାସ ସୋରୁମ୍ର ବିଭିନ୍ନ ସାମଗ୍ରୀର ଗୁଣବତ୍ତା ସମ୍ପର୍କରେ ଗ୍ରାହକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଏହା ସହ ସ୍ୱତନ୍ତ୍ର ଅଫର ବ୍ୟବସ୍ଥା ରହିଥିବାରୁ ଗ୍ରାହକମାନେ ଏହାର ସୁଯୋଗ ନେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। 30 ବର୍ଷ ପୂର୍ବେ ଏକ ଛୋଟ ସୋରୁମ୍ରେ କମ୍ପ୍ୟୁଟର ସାମଗ୍ରୀ ବିକ୍ରି ଓ ମରାମତି କାର୍ଯ୍ୟ କରି ଆସୁଥିଲେ ନିଗମ କମ୍ପ୍ୟୁଟେକ୍। ଏବେ ଏହା ବିଶାଳ ଆକାରରେ ଲୋକଙ୍କ ପାଖରେ ପହଞ୍ଚିଛି। ସୋରୁମ୍ରେ laptop, desktop, printer machine, UPS, tablet, networking, storage, software ଓ କମ୍ପ୍ୟୁଟର ସାମଗ୍ରୀ ବିକ୍ରି ସହ ସମସ୍ତ ପ୍ରକାର ସର୍ଭିସିଂ ସେବା ଯୋଗାଇ ଦିଆଯାଉଛି। ଏହା ସହ HP, Dell, Lenovo, Epson, Canon, Brother, Intex ଆଦି କମ୍ପାନୀର ଦାମୀ କମ୍ପ୍ୟୁଟର ସାମଗ୍ରୀ ମଧ୍ୟ ଉପଲବ୍ଧ ହେଉଛି। ଦୀର୍ଘ ବର୍ଷ ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଇଥିବାରୁ ନିଗମ କମ୍ପ୍ୟୁଟେକ୍ ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି ବୋଲି ଏମ୍ଡି ପରୀକ୍ଷିତ ଦାସ କହିଛନ୍ତି।
ସାର୍, ନାଁଟା ଟିକେ ସାର୍ ପରିଚୟ ଦେବେ।
ପରୀକ୍ଷିତ ଦାସ। ଏଇଟା ଆମର 30 ବର୍ଷ ପୂରଣ ହେଲା। 1994 ମସିହାରେ ଆମେ ଆରମ୍ଭ କରିଥିଲୁ ଆମେ ଦୁଇ ଜଣ। ତାପରେ ଆମ ସାନ ଭାଇ ଦୁଇ ଜଣ ଆସିକି ଆମ ସାଙ୍ଗରେ ସାମିଲ ହେଲେ। ଏବେ ଆମେ 30 ବର୍ଷ ପୂରଣ ହେଉଛି। ଆମେ ଏଠି ସ୍ପେଶାଲି ଏଇଟା ଓଡ଼ିଶାର ସବୁଠାରୁ ବଡ଼ IT showroom ଆଉ ଦେଖିବାକୁ ଗଲେ ସର୍ବପୁରାତନ। ଆଉ ଆଇଟିର ମୋଷ୍ଟ ଅଫ୍ the products ଆମ ପାଖରେ ଅଛି। ଖାସ୍ କରିକି ବ୍ରାଣ୍ଡେଡ଼ ହିସାବରେ ପିସିରେ HP, Dell, Lenovo, Asus, Acer ଏସବୁ ବ୍ରାଣ୍ଡ ଆମ ପାଖରେ ଅଛି। ଆଉ ପ୍ରିଣ୍ଟର ଆମେ VCP ଅଛି HP ପ୍ରିଣ୍ଟରର। HP all Odisha ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତାକୁ ଛାଡ଼ିଲା ପରେ HP laptop, desktop ଏସବୁ ଆମେ କରୁଛୁ।
ସାର୍, ଶହୀଦନଗରରେ ବହୁତ ସାରା ଷ୍ଟୋର୍ ଅଛି।
ଆଜ୍ଞା।
ତ ଆପଣଙ୍କ ଷ୍ଟୋରକୁ କାହିଁକି ଦର୍ଶକ କଷ୍ଟମର ଭିଜିଟ୍ କରିବେ?
ଆମର ତିନିଟା motto: best quality, good ସର୍ଭିସ ଆଉ ବେଟର୍ ବିହେଭିଅର୍। ହଁ, ଆମେ ଏବେ ବି ଇଣ୍ଡିଆରେ ଆମେ ହାର୍ଡ଼ଲି 15% କଭରେଜ୍ ହେଇଛି ଆଇଟିରେ, ଆହୁରି 85% ଅଛି। ତେଣୁ ସେମିତି କିଛି ସାଚୁରେସନ୍ ହେଇନାହିଁ ଆମର ଆଇଟିରେ ଏପର୍ଯ୍ୟନ୍ତ। ଧୈର୍ଯ୍ୟ ଦରକାର, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ସେଇ ହିସାବରେ କଷ୍ଟମରଙ୍କ ଡିମାଣ୍ଡକୁ ଆମକୁ ପୂରଣ କରିବାକୁ ପଡ଼ିବ। କଷ୍ଟମରକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କଲେ ଆମ କଷ୍ଟମର ଆମ ସାଙ୍ଗରେ ରହିବେ।
ମାର୍କେଟର ରେଟ୍ ଅପେକ୍ଷା ଆପଣଙ୍କର କ'ଣ ଚିପ୍ ରହିବ customer?
Cheap not a matter, ଏଇଟା ହେଲା କନସିଷ୍ଟେନ୍ସି ଆଉ ଲୋକଙ୍କର ଭରସା, ପ୍ରାଇସ୍, କ୍ୱାଲିଟି ଏସବୁକୁ ମେନ୍ ଧରାଯାଏ। ଆଉ ସର୍ଭିସ୍ ଆମେ କେତେ କିଏ ଦେଇପାରୁଛନ୍ତି ସେଇଟା ମ୍ୟାଟର୍। ଲୋକ ଆଜି ଆସୁଛନ୍ତି, କାଲି ସକାଳେ ପଳେଇ ଯାଉଛନ୍ତି, ମାର୍କେଟରୁ ରହୁନାହାନ୍ତି, ଲୋକଙ୍କର ଭରସା ରହୁନି। ଏ ତ ଆଳୁ ପିଆଜ ନୁହେଁ ଯେ ଖାଇ ଦେଇକିରି ମାନେ ହଜମ ହେଇଯିବ, ତାପରେ ଲୋକ ଭୁଲିଯିବେ। ଏଟାକୁ ସର୍ଭିସ୍ ଆମେ 30 ବର୍ଷ ହେଲା ସର୍ଭିସ୍ ଦେଇ ଆସିଛୁ। ଲୋକଙ୍କର ଆମେ ପ୍ରିୟଭାଜନ ଅଛୁ, ଲୋକଙ୍କ ହୃଦୟରେ ଆମେ ଅଛୁ।
30 ବର୍ଷ ହେଲା ଯେହେତୁ ଲୋକମାନଙ୍କର ଆସ୍ଥା ଭଜନ
ଭରସା ଅଛି। ଆଜ୍ଞା।
ତ ଭାବୁଛନ୍ତି ୟା ପରେ ମଧ୍ୟ ଆପଣଙ୍କର ଯେମିତି କଷ୍ଟମର ମାନଙ୍କର ରହିଛି ଆପଣଙ୍କ ପ୍ରତି ରହିବ।
ନିଶ୍ଚୟ ରହିବ। ସେ ଭରସା ଅଛି।
ଅଫର କ'ଣ ରହିଛି ସବୁ? ଯେହେତୁ 30 ବର୍ଷ ପରେ ରିନୋଭେସନ୍ ହେଇଛି, ଅତ୍ୟାଧୁନିକ ଷ୍ଟୋର୍ ହେଲା।
ଆମର ଆଜି ଯେହେତୁ 30 ବର୍ଷ ପୂରଣ ହେଉଛି ଆମର, ତେଣୁ ଆମେ ପ୍ରଥମ 30 ଜଣ କଷ୍ଟମରକୁ 30ଟା ଗିଫ୍ଟ ପାଇଁ ବ୍ୟବସ୍ଥା ରଖିଛୁ। ଯେତେ ଆମେ ସକାଳୁ ଯାହା ଯାହା ସେଲ୍ ହେଉଛି ସମସ୍ତଙ୍କୁ ଗିଫ୍ଟ ସହିତ ଦେଉଛୁ। ଆଜିକାର କଷ୍ଟମର ଯିଏ ରହିବ ତାଙ୍କ ପାଇଁ ସ୍ପେଶାଲ୍ ଗିଫ୍ଟ ରହିବ।
ମୁଁ Prashant Kumar Swain, chairman of this organisation.
କ'ଣ କହିବେ ସାର୍, ଆପଣଙ୍କ ଷ୍ଟୋର ଆଜି 30 ବର୍ଷ ପଦାର୍ପଣ କଲା?
ଦେଖନ୍ତୁ, ଇଏ ସବୁଠୁ ବଡ଼ ସୋରୁମ୍ ବୋଲି ମୁଁ କହିବି, କାହିଁକି ନା 3000 ସ୍କୋୟାର ଫୁଟ୍ର ଏଇ ଇଷ୍ଟର୍ଣ୍ଣ ଇଣ୍ଡିଆ ଭିତରେ କାହାର ନାହିଁ, ଯେଉଁଟାକି ପ୍ରଥମ ଷ୍ଟୋର୍ ଆମର ଏଠି ଭୁବନେଶ୍ୱରରେ। ଏଠି ଆମେ ଯଦି କେହି କଷ୍ଟମର ଆସିବ, ଏମିତି କହି କିଛି କଷ୍ଟମର ଫେରିକି ଗଲା ଭଳିଆ ପ୍ରଡ଼କ୍ଟ ଆମେ ରଖିନୁ, ଯେଉଁଟାକି IT products ଗୋଟେ RJ45 connector ଠାରୁ ଆପଣଙ୍କର ଫ୍ଲାଟ୍ ଟିଭି ପର୍ଯ୍ୟନ୍ତ ଆପଣ ଏ ଜାଗାରେ ଉପଲବ୍ଧ ହେବ with competitive price and variety colour and customer service better than others.
Sir, ଏଇଟା
Brand HP major brand, ଯେଉଁଟାକି ଓଡ଼ିଶାର ଆମେ 70% ମାର୍କେଟ ସେୟାରରେ ଅଛୁ ନିଗମ।
କୋଉ କୋଉ ବ୍ରାଣ୍ଡସ୍ ଅଛି?
Lenovo, Dell, Asus, Acer.
Only customer ସର୍ଭିସ ନା ରିଟେଲ ମଧ୍ୟ?
ରିଟେଲ ମେଜର ଆମର ଫୋକସ୍ ଅଛି। ଅଲଗା ଲୋକେସନରେ ଆମ ପାଖରେ କଟକରେ ଅଛି, ଅନୁଗୁଳରେ ଅଛି ଏବଂ ଆମର HP world ଦୁଇଟା ଅଛି, ଆଉ ଗୋଟେ ଖୋଲିଛି, ତିନିଟା ହେଲା।
ଆଉ ଲେନୋଭୋ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି, ଡେଲ୍ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି ଡିଫରେଣ୍ଟ ଲୋକେସନରେ।
ଆପଣ ଏଇଟା ଅନଲି ସେଲ୍ସ ନା ସର୍ଭିସ୍ ମଧ୍ୟ ଦିଅନ୍ତି?
Cell and ସର୍ଭିସ।
ତ କ'ଣ କହିବେ, ଯେଉଁମାନେ ଆପଣଙ୍କ କଷ୍ଟମର ଅଛନ୍ତି, ସେମାନଙ୍କୁ ଆମ ଗଣମାଧ୍ୟମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯଦି କେହି କଷ୍ଟମର ଆସିବେ ଆମ ପାଖରୁ, ଗୋଟେ ଏକ୍ସପେକ୍ଟ ତାଙ୍କର ରହିବ କି ଭଲ ପ୍ରାଇସ୍ରେ ପାଇବେ, ଭଲ ସର୍ଭିସ୍ ପାଇବେ, ଭଲ କ୍ୱାଲିଟିର ଜିନିଷ ପାଇବେ। ସେଇ ପ୍ରକାର ସୁବିଧା ଆମେ ଦେଇ ଆସିଛୁ ବୋଲି ଆଜି ଆମେ 30 ବର୍ଷରେ ପହଞ୍ଚୁଛୁ। ବହୁତ ଗୁଡ଼ାଏ କାଉଣ୍ଟର, ଆପଣମାନଙ୍କ କୋଶ୍ଚିନ୍ ଥିଲା କି ବହୁତ ଗୁଡ଼ାଏ କାଉଣ୍ଟର ଶହୀଦନଗରରେ ଅଛନ୍ତି, ବଟ୍ ଆମ ପାଖକୁ ଯେଉଁ କଷ୍ଟମର ଆସିବେ, ଆମେ ତାଙ୍କୁ ନିରାଶ କରି କେବେ ଫେରେଇବୁ ନାହୁଁ। ତାଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରି ଛାଡ଼ିବୁ।
ଗୋଟେ କଷ୍ଟମର ଆସିଲେ ସାଟିସ୍ଫାକ୍ସନ୍ ନେଇକି ଯିବ ବୋଲି ଭାବୁଛନ୍ତି?
100% ସାଟିସ୍ଫାକ୍ସନ୍ ଦେଇକି ଛାଡ଼ିବୁ।
ଧନ୍ୟବାଦ।
ରାଜେନ୍ଦ୍ର ପ୍ରସାଦ ଦାସ, ମୁଁ କଟକ ବ୍ରାଞ୍ଚ ଦେଖୁଛି।
କ'ଣ କହିବେ, ଆପଣଙ୍କର ଆଜି ସପ୍ଟା 30 ବର୍ଷରେ ପଦାର୍ପଣ କଲା। ଦର୍ଶକ ମାନେ ଯେଉଁମାନେ କଷ୍ଟମର ଅଛନ୍ତି, ଆପଣଙ୍କର ବହୁତ ଭଲ କଷ୍ଟମର ଥିବେ ବୋଲି ଭାବୁଛି।
ନିଶ୍ଚିତ, 30 ବର୍ଷ ହେଲା କଷ୍ଟମର
30 ବର୍ଷ ପରେ ଆଜି କ'ଣ କଷ୍ଟମରମାନଙ୍କୁ କ'ଣ କହିବାକୁ ଚାହିଁବେ, 30 ବର୍ଷ ଯେହେତୁ ପୁରିଲା?
ସେଇ କଥା, ପ୍ରାଇସ୍ ଆମର 30 ହେଲା କଷ୍ଟମର ସର୍ଭିସ୍ ଦେଇ ଆସୁଛୁ, କ୍ୱାଲିଟି ମେଣ୍ଟେନ୍ କରୁଛୁ, ଆଉ ଭଲ ପ୍ରାଇସ୍ ବି ଦେଉଛୁ।
ବାସୁଦେବ ସ୍ୱାଇଁ।
କ'ଣ କହିବେ ସାର୍, 30 ବର୍ଷରେ ଆପଣଙ୍କ ସପ୍ ଆଜି ପଦାର୍ପଣ କଲା?
30 ବର୍ଷରେ ଆମର ସର୍ଭିସ୍ ଭଲ, ସେଲ୍ ଭଲ, ଆଉ ଆମର ପ୍ରାଇସ୍ ବି ଭଲ, ଆମେ ଗୁଡ଼୍ ସର୍ଭିସ୍ ବି ଦେଇପାରୁଛୁ।
କଷ୍ଟମରମାନଙ୍କର ଭାବୁଛନ୍ତି କି 30 ବର୍ଷ ପରେ ବି ଆସ୍ଥା ଭାଜନ ହେଇପାରିବ?
ହଁ, ନିଶ୍ଚୟ। ଆମେ ସବୁ ପ୍ରକାର ସାଇଡ଼୍ରେ ଫିଟ୍ ଅଛି। ଆମ କଷ୍ଟମର ନିଶ୍ଚୟ ଆସିବେ, ନିଶ୍ଚୟ ଜିନିଷ ନେବେ।
ଧନ୍ୟବାଦ।
ଭୁବନେଶ୍ୱରରୁ ନିରଦବର୍ଣ୍ଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।